ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ବଡ଼ ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳର ଖବର। ବଦଳିଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ। ଦୀର୍ଘ ଦିନ ହେଲା ବଦଳି ନଥିଲେ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାପାଳ, ତାଙ୍କର ବଦଳି ହୋଇଛି। ଆଶିଷ ଠାକରେ ହେଲେ ମୟୂରଭଞ୍ଜ ଜିଲ୍ଲାପାଳ। ଆଶିଷ ଠାକରେ ମୟୂରଭଞ୍ଜ ଜିଲ୍ଲାପାଳ ହୋଇଥିବା ବେଳେ ବିନୀତ ଭରଦ୍ୱାଜ ହେଲେ କଟକ ଜିଲ୍ଲାପାଳ। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ସେହିଭଳି ଚଞ୍ଚଲ ରାଣା ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। ଚଞ୍ଚଲ ରାଣାଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ନୂଆ ଦାୟିତ୍ୱ ମିଳିଛି। ସୁଦର୍ଶନ ଚକ୍ରବର୍ତ୍ତୀ ନିର୍ଦ୍ଦେଶକ ମାଇନର ମିନେରାଲ୍ସ ଏବଂ ଅବଦୁଲ ଅଖ୍ତର ହେଲେ ଅନୁଗୁଳ ଜିଲ୍ଲାପାଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳର ଖବର। ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି ଯେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। କେନ୍ଦୁଝର, କଟକ, ଖୋର୍ଦ୍ଧା ଏହିସବୁ ସ୍ଥାନରେ ଜିଲ୍ଲାପାଳଙ୍କର ବଦଳି ହୋଇଛି। ତେବେ ଆଶିଷ ଠାକରେ ହେଲେ ମୟୂରଭଞ୍ଜ ଜିଲ୍ଲାପାଳ। ଆଶିଷ ଠାକରେ ମୟୂରଭଞ୍ଜ ଜିଲ୍ଲାପାଳ ହୋଇଥିବା ବେଳେ ସେହିଭଳି ବିନୀତ ଭରଦ୍ୱାଜ କଟକ ଜିଲ୍ଲାପାଳ ହୋଇଛନ୍ତି। ବିନୀତ ଭରଦ୍ୱାଜଙ୍କୁ କଟକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି ଏବଂ ଚଞ୍ଚଲ ରାଣା ହେଲେ ଖୋର୍ଦ୍ଧା ଜିଲ୍ଲାପାଳ। ଚଞ୍ଚଲ ରାଣା ଖୋର୍ଦ୍ଧା ଜିଲ୍ଲାପାଳ ହୋଇଛନ୍ତି। ଆଶିଷ ଠାକରେ ହେଲେ ମୟୂରଭଞ୍ଜ ଜିଲ୍ଲାପାଳ। ସୁଦର୍ଶନ ଚକ୍ରବର୍ତ୍ତୀ ନିର୍ଦ୍ଦେଶକ ମାଇନର ମିନେରାଲ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଅଛନ୍ତି। ଜ୍ୟୋତିପ୍ରକାଶ, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିଛି। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୁଦେଷ୍ଣା, ଆଇଏଏସ୍ ସ୍ତରରେ ଗୋଟିଏ ବଡ଼ ଧରଣ ଅଦଳ ବଦଳ ହେଇଛି ଆଉ ଅନେକ ଜିଲ୍ଲାପାଳଙ୍କୁ ବଦଳି କରାଯାଇଛି ଏବଂ ଯେଉଁମାନେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିଲେ, ଏପରିକି ମୟୂରଭଞ୍ଜ ଆଉ କେଉଁଝର କଲେକ୍ଟର, ତାଙ୍କର ମଧ୍ୟ ବଦଳି ହେଇଛି। ଆଉ ପ୍ରଥମରେ ଆପଣ ଯଦି ସୂଚନା ଦେବା ପାଇଁ ଚାହିଁବି, ରଞ୍ଜନ ଦାସ ଯିଏ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ପରିକ୍ରମା ପ୍ରକଳ୍ପକୁ ସୁଚାରୁ ରୂପେ ସମ୍ପାଦନ କରି ଆସୁଥିଲେ, ତାଙ୍କର ବଦଳି କରିଛନ୍ତି। ରଞ୍ଜନ ଦାସଙ୍କ ଜାଗାରେ ସମର୍ଥ ବର୍ମା ହେଇଛନ୍ତି, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଭାବେ ସମର୍ଥ ବର୍ମା, ଯିଏ ପୁରୀର କଲେକ୍ଟର ଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ରଞ୍ଜନ ଦାସ ଯିଏ ଥିଲେ ପ୍ରଶାସକ ଦାୟିତ୍ୱ, ତାଙ୍କୁ ଦିଆଯାଇଛି ରାଜସ୍ୱ ଡିଭିଜନ କମିଶନର ଦାୟିତ୍ୱ ଦିଆଯାଇଛି। ତା ସହିତ ଆଶିଷ ଠାକରେ ଯିଏ ହେଉଛନ୍ତି କେଉଁଝର କଲେକ୍ଟର, ପାଖାପାଖି ଅନେକ ବର୍ଷ ଧରି ଥିଲେ, ଯାହାଙ୍କୁ ନେଇ ବିରୋଧୀ ପ୍ରଶ୍ନ କରୁଥିଲେ ଏବଂ ଯେହେତୁ ନିର୍ବାଚନ କମିଶନ ଗୋଟେ ନିୟମ ଆଣିଲେ 3 ବର୍ଷରୁ ଉର୍ଦ୍ଧ୍ୱ ଅଫିସର ଗୋଟିଏ ଜାଗା ରହିପାରିବେନି, ତେଣୁ ଆଶିଷ ଠାକରେଙ୍କୁ ବଦଳି କରାଯାଉଛି। ଆଶିଷ ଠାକରେ ବର୍ତ୍ତମାନ ମୟୂରଭଞ୍ଜର କଲେକ୍ଟର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତା ସହିତ ଆଉ ଜଣେ କଲେକ୍ଟର ଥିଲେ ବିନୀତ ଭରଦ୍ୱାଜ, ଯିଏ ମୟୂରଭଞ୍ଜର କଲେକ୍ଟର ପାଖାପାଖି 5 ବର୍ଷ 6 ବର୍ଷ ଧରିକି ରହିଥିଲେ ଗୋଟିଏ ଜାଗାରେ, ତେଣୁ ତାଙ୍କର ମଧ୍ୟ ପରିବର୍ତ୍ତନ କରାଯାଇଛି। ବିନୀତ ଭରଦ୍ୱାଜଙ୍କୁ କଟକ ବଦଳି କରାଯାଇଛି। ତା ସହିତ ବିଶାଳ ସିଂଙ୍କୁ ବର୍ତ୍ତମାନ କେଉଁଝର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି, ଯାହା ବର୍ତ୍ତମାନ ଏକ ବଡ ଖବର ମଧ୍ୟ ଆସିଛି। ତା ସହିତ ଯିଏ ଅଛନ୍ତି ବିଜୟ ଦାସ, ପୁରୀର ନୂଆ ଜିଲ୍ଲାପାଳ ହେଉଛନ୍ତି ବିଜୟ ଦାସ, ଜଣେ ଯୁବ ଆଇଏଏସ୍ ଅଧିକାରୀ। ବିଜୟ ଦାସଙ୍କୁ ପୁରୀର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ସୁଦର୍ଶନ ଚକ୍ରବର୍ତ୍ତୀ ଯିଏ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଥିଲେ 2011 ବ୍ୟାଚ, ତାଙ୍କୁ ଦିଆଯାଇଛି ଦାୟିତ୍ୱ director mineral and minor mineral Bhubaneswar ଦାୟିତ୍ୱ ଦିଆଯାଇଛି। ତା ସହିତ ଆଉ ଗୋଟିଏ ଦାୟିତ୍ୱ ନିଖିଲ ପବନ କଲ୍ୟାଣ, ଯିଏ କଟକର କମିଶନର ଥିଲେ, ମ୍ୟୁନିସିପାଲ କମିଶନର, ଏବଂ ଅନେକ ସମୟରେ ବିରୋଧୀ ମଧ୍ୟ ତାଙ୍କୁ ଟାର୍ଗେଟ କରୁଥିଲେ, ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି ଡାଇରେକ୍ଟର ଗ୍ରାମ୍ୟ ଉନ୍ନୟନ ବିଭାଗର ସେ ନିର୍ଦ୍ଦେଶକ ଅଛନ୍ତି। ଆଉ ବିଜୟ କୁମାର ଦାସ ଯିଏ ବର୍ତ୍ତମାନ ପୁରୀର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଉଛି। ଆଉ ମନୀଷା ବାନାର୍ଜୀ 2013 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏ ବରଗଡ଼ର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଥିଲେ, ତାଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି, ସୋସିଆଲ ୱେଲଫେୟାର ଦାୟିତ୍ୱ ଦିଆଯାଇଛି। ତା ସହିତ ଚଞ୍ଚଲ ରାଣା ଯିଏ ଯୁବ ଆଇଏଏସ୍ ଅଧିକାରୀ 2014 ବ୍ୟାଚର, ଯିଏ ବଲାଙ୍ଗୀର ଜିଲ୍ଲାପାଳ ଥିଲେ, ତାଙ୍କୁ ଖୋର୍ଦ୍ଧାର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଇଛି। ତା ସହିତ ଶ୍ଵେତା ଦେବ ସିଂ ଯିଏ ହଉଛି ରାୟଗଡ଼ାର କଲେକ୍ଟର ଥିଲେ, ତାଙ୍କୁ ନୟାଗଡ଼ର କଲେକ୍ଟର ଦାୟିତ୍ୱ ଦିଆଯାଉଛି। ତା ସହିତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯିଏ ହଉଛନ୍ତି ଅନୁଗୁଳର କଲେକ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ କଟକ ମ୍ୟୁନିସିପାଲ କମିଶନର, ଅର୍ଥାତ୍ ସିଏମସିର ସେ କମିଶନର ଦାୟିତ୍ୱ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଦିଆଯାଉଛି। ତା ସହିତ ଚକ୍ରବର୍ତ୍ତୀ ସିଂ ରାଠୋର 2014 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏ ଯାଜପୁରର ଥିଲେ କଲେକ୍ଟର, ତାଙ୍କୁ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ, ଯୁଗ୍ମ ସଚିବ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ଦାୟିତ୍ୱ ଦିଆଯାଉଛି। ତା ସହିତ ଅବଦୁଲ ଆକ୍ତର 2015 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏ କୋରାପୁଟର ଦାୟିତ୍ୱ ନିର୍ବାହ କରୁଥିଲେ, କୋଟିଆ ଗୋଟିଏ ପ୍ରମୁଖ ପ୍ରସଙ୍ଗ ସେଠି ପାଲଟିଥିଲା ଏବଂ ଆନ୍ଧ୍ରକୁ ମାତ ଦେବା ପାଇଁ ଅନେକ କିଛି ହାତକୁ ନେଇଥିଲେ ଅବଦୁଲ ଆକ୍ତର, ଜଣେ ଯୁବ ଆଇଏଏସ୍ ଅଧିକାରୀ 2015 ବ୍ୟାଚରେ, ତାଙ୍କୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଉଛି। ତା ସହିତ ଲିଙ୍ଗରାଜ ପଣ୍ଡା, 2015 ବ୍ୟାଚର ଯିଏ ଡାଇରେକ୍ଟର ଥିଲେ ସୋସିଆଲ ୱେଲଫେୟାର, ତାଙ୍କୁ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ କୋଅପରେସନ ଡିପାର୍ଟମେଣ୍ଟର ଦାୟିତ୍ୱ ଦିଆଯାଉଛି। ତା ସହିତ ଅମୃତ ଋତୁରାଜ, ଯିଏ କେନ୍ଦ୍ରାପଡ଼ାର କଲେକ୍ଟର ଥିଲେ, ତାଙ୍କୁ ଲେବର କମିଶନର ଭୁବନେଶ୍ୱରର ଦାୟିତ୍ୱ ଦିଆଯାଉଛି। ତା ସହିତ ଅନନ୍ୟା ଦାସ, ଯିଏ ସମ୍ବଲପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ଥିଲେ, ତାଙ୍କୁ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ବିଭାଗର ଦାୟିତ୍ୱ ମିଳୁଛି। ଏବଂ ବିଶାଲ ସିଂ କେଉଁଝର ଜାଗାକୁ ଯାଉଛନ୍ତି। ଆପଣ ଜାଣିଥିବେ, କେଉଁଝରକୁ ନେଇ ଅନେକ ସମୟରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ତାପରେ ଶୁଭଙ୍କର ମହାପାତ୍ର, 2018 ବ୍ୟାଚରେ ଯିଏ ରାଉରକେଲାର ଥିଲେ ଆଡିସନାଲ ଚାର୍ଜ ସିଓ ଆଉ ସ୍ମାର୍ଟ ସିଟି ଦାୟିତ୍ୱରେ ଥିଲେ, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ମିଳୁଛି ଯାଜପୁର। ଶୁଭଙ୍କର ମହାପାତ୍ର ବର୍ତ୍ତମାନ ଯାଜପୁର କଲେକ୍ଟର ଦାୟିତ୍ୱ ନେବାକୁ ଯାଉଛନ୍ତି। ତା ସହିତ କୀର୍ତ୍ତି ବାସନ, ଯିଏ 2018 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏ ଜିଲ୍ଲା ପରିଷଦ ଗଞ୍ଜାମ ଥିଲେ, ତାଙ୍କୁ ବର୍ତ୍ତମାନ କୋରାପୁଟର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଉଛି। ତା ସହିତ ମୟୂର ବିକାଶ, 2018 ବ୍ୟାଚର, ତାଙ୍କୁ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଉଛି। ତା ସହିତ ସୋନା ଜେ ସୋନାଲ, ଯିଏ 18 ବ୍ୟାଚର ଆଇଏଏସ୍ ଅଧିକାରୀ, ଯିଏ ବ୍ରହ୍ମପୁର କମିଶନର ଦାୟିତ୍ୱ ଥିଲେ, ତାଙ୍କୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଉଛି। ତା ସହିତ ଅଗ୍ରୱାଲ ଅକ୍ଷୟ ସୁନୀଲ, 2019 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ସମ୍ବଲପୁରର ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳୁଛି। ଆଦିତ୍ୟ ଗୋଏଲ, 2019 ବ୍ୟାଚର ଆଇଏଏସ୍ ଅଧିକାରୀ, ତାଙ୍କୁ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ଦିଆଯାଉଛି। ଅନନ୍ୟା ଦାସ ବର୍ତ୍ତମାନ ଦାୟିତ୍ୱ ମିଳୁଛି ତାଙ୍କୁ ସୋନପୁର ଜିଲ୍ଲାପାଳ ହିସାବରେ। ମନୋଜ ଅଛନ୍ତି ଯିଏ ସତ୍ୱାନ ମହାନ୍ତ, ଯିଏ ବର୍ତ୍ତମାନ ରାୟଗଡ଼ାର କଲେକ୍ଟର। ତା ସହିତ ଗୌରବ ଶିବାଜୀ ଈଶ୍ୱରଲାଲ, ତାଙ୍କୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦିଆଯାଉଛି। ଏଭଳି ଏକ ବଡ ଧରଣ ଅଦଳ ବଦଳ ହେଇଛି ଆଇଏଏସ୍ ସ୍ତରରେ। ତା ସହିତ ଆପଣ ଯଦି ଦେଖିବେ, ନୃସିଂହ ଚରଣ ସ୍ୱାଇଁ, ଯିଏ ହେଉଛନ୍ତି ବୌଦ୍ଧର କଲେକ୍ଟର ଥିଲେ, ତାଙ୍କୁ ବର୍ତ୍ତମାନ ମିଳୁଛି ସ୍ପେଶାଲ ସ୍ୱତନ୍ତ୍ର ସଚିବ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର ଦାୟିତ୍ୱ ମଧ୍ୟ ମିଳୁଛି। ତା ସହିତ ଦିମନ ଚକମା, ଯିଏ ଅଛନ୍ତି 2021 ବ୍ୟାଚର, ଯିଏ ଧର୍ମଗଡ଼ର ଥିଲେ, ତାଙ୍କୁ ଧର୍ମଗଡ଼ର ସବ୍ କଲେକ୍ଟର ଦାୟିତ୍ୱ ମଧ୍ୟ ଦିଆଯାଉଛି। ଯେହେତୁ ଆଗକୁ ନିର୍ବାଚନ ରହୁଛି, ନିର୍ବାଚନ ପୂର୍ବରୁ ଗୋଟିଏ ବ୍ୟାପକ ଅଦଳ ବଦଳ ଏବଂ ବ୍ୟାପକ ପରିବର୍ତ୍ତନ କରୁଛନ୍ତି। ଏବଂ ଏହାରି ଭିତରେ ଆପଣ ଦୁଇଟି ଚେହେରାଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା, ଆଶିଷ ଠାକରେ, ତା ସହିତ ବିନୀତ ଭରଦ୍ୱାଜ। ବିନୀତ ଭରଦ୍ୱାଜ ଅନେକ ବର୍ଷ ଧରି ମୟୂରଭଞ୍ଜର କଲେକ୍ଟର ଥିଲେ, ଯାହାଙ୍କୁ ନେଇ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ନିକଟରେ ସିଓଙ୍କ କାର୍ଯ୍ୟାଳୟରେ ଫେରାଦ ହେଇଥିଲେ ଏବଂ ଯାହା କେନ୍ଦ୍ର, ଯାହା ସିଓ ନିର୍ଦ୍ଦେଶ ଦେଇଥିଲେ ଯେ ଜଣେ ଅଧିକାରୀ 3 ବର୍ଷ ଧରି ଗୋଟିଏ ବିଭାଗରେ ରହି, ଗୋଟିଏ ଜାଗାରେ ରହିପାରିବେନି। ତେଣୁ ତାଙ୍କୁ ଇଲେକ୍ସନ କମିଶନଙ୍କ ରୁଲ ଅନୁସାରେ ତାଙ୍କୁ ପରିବର୍ତ୍ତନ କରାଯାଇଛି। ଆଶିଷ ଠାକରେ ମୟୂରଭଞ୍ଜକୁ ଯାଉଛନ୍ତି ଏବଂ କେଉଁଝର ଜିଲ୍ଲାପାଳ ହେଉଛନ୍ତି ବିଶାଲ ସିଂ ବର୍ତ୍ତମାନ ହେଉଛନ୍ତି। ଇଏ ହେଉଛି ବଡ ଅପଡେଟ। ତା ସହିତ ରଞ୍ଜନ ଦାସ, ଇଏ ପରିକ୍ରମା ପ୍ରକଳ୍ପକୁ ଗୋଟେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଥିଲେ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତାଙ୍କୁ ମଧ୍ୟ, ରଞ୍ଜନ ଦାସକୁ ଆପଣ ଯଦି ଦେଖିବେ, ତାଙ୍କୁ ରେଭିନ୍ୟୁ ଡିଭିଜନ କମିଶନର ଦାୟିତ୍ୱ ମଧ୍ୟ ମିଳୁଛି। ସମର୍ଥ ବର୍ମା ଜଣେ ଯୁବ ଆଇଏଏସ୍ ଅଧିକାରୀ, ଯେହେତୁ ଅନେକ ବର୍ଷ ଧରି ସେ କଲେକ୍ଟର ଭୂମିକାରେ ଥିଲେ, ପୁରୀରେ ଅନେକ ନୀତିକାନ୍ତି ଜାଣିଛନ୍ତି। ପରିକ୍ରମା ପ୍ରକଳ୍ପ ଯେଉଁ କରାଯାଇଥିଲା, ଯାହାଙ୍କ ତତ୍ତ୍ୱାବଧାନରେ ପରିକ୍ରମା ପ୍ରକଳ୍ପ କରାଯାଇଛି ଏବଂ ରଥଯାତ୍ରା ମଧ୍ୟ ସମ୍ପନ୍ନ କରିଛନ୍ତି, ତେଣୁ ସମର୍ଥ ବର୍ମାଙ୍କ ଉପରେ ଗୋଟିଏ ଭରସା କରିଛନ୍ତି ରାଜ୍ୟ ସରକାର। ତେଣୁ ସମର୍ଥ ବର୍ମାଙ୍କୁ ଏଇ ଶ୍ରୀମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନର ମୁଖ୍ୟ ପ୍ରଶାସକ ଭାବେ ଗୋଟେ ଅତିରିକ୍ତ ମଧ୍ୟ ଦାୟିତ୍ୱ ମଧ୍ୟ
ଦିଆଯାଇଛି। ଜ୍ୟୋତିପ୍ରକାଶ, ତେବେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଦେଖିବାକୁ ମିଳିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ।